ହ୍ୟାଲୋ, ହାଇ ସାଙ୍ଗମାନେ, welcome କରୁଛି ମୋର ଗୋଟେ ସୁନ୍ଦର ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜିର ବ୍ଲଗ୍ ବନେଇବାର ବହୁତ ଭଲ କାରଣ, ବହୁତ ବଡ଼ କାରଣ ଅଛି, କାରଣ ହାଇଦ୍ରାବାଦରେ ଅଛି ଯେହେତୁ, ତ ଆଜି ଆମର ଅଫିସ୍ ଥିଲା, ବଟ୍ ମୁଁ ଅଫିସ୍ ଛୁଟି କରି ଯାଉଛି ରଥଯାତ୍ରାକୁ। ମାନେ ଆମର ହୁଏ ହାଇଦ୍ରାବାଦରେ, ଯେଉଁଠି ଓଡ଼ିଆମାନେ ସମସ୍ତେ ଆସନ୍ତି ଆଉ ଓଡ଼ିଆମାନେ ହିଁ ସେ ମନ୍ଦିରରେ ସମସ୍ତେ ଓଡ଼ିଆମାନେ। ତ ସେଠି ଆଜି ରଥଯାତ୍ରା ହେଉଛି, ତ ଆଜି ଆମେ ଯାଉଛୁ। କେମିତି କ'ଣ ସବୁ ହେଉଛି, କ'ଣ ସେଠି ହେଉଛି, ତ ଆପଣମାନଙ୍କୁ ସେଇଟା ଦେଖେଇବି। ଭିଡ଼ିଓଟା ଜମା ସ୍କିପ୍ କରନ୍ତୁନି, ଲାଷ୍ଟ ଯାଏ ରୁହନ୍ତୁ। କ'ଣ କ'ଣ ସବୁ ହେଉଛି ସେଇଟା ଦେଖିବେ। ଯେଉଁମାନେ ନ ଯାଇ ପାରୁଛନ୍ତି ରଥଯାତ୍ରା, ମୋ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଖିବାକୁ ଟ୍ରାଏ କରିବି। ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ସୁନ୍ଦର ବାଲା ବ୍ଲଗ୍ଟି। Let's start this vlog. ହଁ, ମୁଁ ଏକା ଯାଉନି, ମୋ ସହିତ ମୋ ସାଙ୍ଗମାନେ ବହୁତ ଯାଉଛନ୍ତି, ତ ବହୁତ ମଜା ବି ହେବ ଆଉ ଆପଣମାନଙ୍କୁ ଦେଖିବାକୁ ପାଇବେ ରଥଯାତ୍ରା, ଯେଉଁମାନେ ନ ଦେଖିପାରୁଛନ୍ତି। ତ ଡେରି ନକରି ଚାଲନ୍ତୁ ଯିବା, ବହୁତ ଲେଟ୍ ହେଇସାରିଲୁଣି ଆମେ। ଦେଖ, ହାଏ କର, ହାଏ। ସାଙ୍ଗମାନେ ଆସିଯାଇଛନ୍ତି ଆଗରୁ। ଜୟ ଜଗନ୍ନାଥ। ଦେଖ, ରହୁଛନ୍ତି ଭକ୍ତ। ଗାଇଜ୍, ଆମେ ଏବେ ଅଧାରେ ଓହ୍ଲେଇ ଚାଲି ଚାଲି ଯାଉଛୁ, କାରଣ ରୋଡ଼ଟା ବନ୍ଦ ଅଛି, ଆଗକୁ ଗାଡ଼ି ଆସୁନି, ତ ଆମକୁ 500 ମିଟର ଚାଲିକି ଯିବାକୁ ପଡ଼ୁଛି। ଚାଲି ଚାଲି ଦେଖ। ଓହୋ, ଥକି ଗଲିଣି ଚାଲିକି। ହେଲେ କ'ଣ ହବ, ଖାଇଦେଲା ପରେ ଟିକେ ଏନର୍ଜି ଆସିଯିବ। ପ୍ରସାଦ ଖାଇଦେଲେ ତାପରେ ଏନର୍ଜି ଫୁଲ୍। ହଁ, ଆମେ ପହଞ୍ଚିଗଲୁ ମନ୍ଦିରରେ। ଏବେ ପହଣ୍ଡି ଚାଲିଛି। କେତେ ସୁନ୍ଦର ଦେଖାଯାଉଛି ଦେଖ, ବହୁତ ଲୋକ ଆସିଛନ୍ତି। ୱାଓ, କେତେ ମସ୍ତ ଦେଖାଯାଉଛି ନା? ବର୍ଷା ହେଲା, ସମସ୍ତେ ଚିଲେଇଲେଣି। ଚାଲ ଭିତରୁ ଦେଖିକି ଆସିବା। ଏ ଆସ ଦେଖିବା ପହଣ୍ଡି। ଏ ପିଢ଼ି ଏପଟେ, ସେପଟେ କ'ଣ ହେଉଛି? ଏପଟେ ଭିତରକୁ ଆସ, ଯିବା ହବ। ଆଉ ବର୍ଷା ଷ୍ଟାର୍ଟ ହେଇଗଲାଣି। ଏବେ ପହଣ୍ଡି ହେଉଛି, ଠାକୁର
हल और लांगल, हल और मुसल को धारण करते हुए अभी जा रहे हैं तालध्वज रथ को। महाप्रभु, आपके आने की गति हमारे मन में जो भ्रम को उत्पन्न कर रहा है, उस भ्रम को आप सुलझाइए प्रभु, आप सुलझाइए। इसी वर्णन के व्यवस्था में आप आ रहे हैं। देखिए देखिए, नारायण श्रीमन नारायण श्रीमन नारायण नारायण नारायण, ये भाव को उत्पन्न करते हैं आज महाप्रभु बलभद्र। नारियल का पेड़ के चिन्ह इस रथ में दंडायमान होता है, इसीलिए इस रथ का नाम तालध्वज है। आप देखिए देखिए, परम पावन विग्रह कैसे भक्तों के साथ जा रहे हैं। हा हा हा, ये गति को आज विस्तार गति कह रहे हैं, ये गति को आज विस्तृत गति कह रहे हैं। और वही गति से महाप्रभु बलभद्र आ रहे हैं कि संकर्षणं मयं नित्य संकर्षणो मयः पर आवर्तनो मया भक्त्या स्वयं संकर्षणाच्युत। ଆପଣ ହେଉଛନ୍ତି ସଂକର୍ଷଣ, ଆପଣ ହେଉଛନ୍ତି ଅନିରୁଦ୍ଧ, ଆପଣ ହେଉଛନ୍ତି ନିରାନନ୍ଦ। ହେ ନିରାନନ୍ଦମୟ ବିଗ୍ରହ, ଆସନ୍ତୁ ଆସନ୍ତୁ। ଦେଖୁଛନ୍ତି 22 ପାବଛର ଗତିକୁ ଆହୁରି ଦୁଲୁକେଇ ମହାପ୍ରଭୁ ବଡ଼ ଠାକୁର ଆଗକୁ ଗତି କରୁଛନ୍ତି। ଆରେ ଛାଡ଼ ଛାଡ଼ ବାଟ, ଗହ ଗହ ନାଦ, କମ୍ପଇ ହୃଦୟ ସାରା। ଆରେ ଆସୁଛନ୍ତି ଦେଖ ବଡ଼ ଠାକୁର ହେ, କଳା ମୁଗୁନିକୁ କରା। ଦେଖୁଛନ୍ତି ଦେଖୁଛନ୍ତି, ଇଏ ଗହ ଗହ ନାଦକୁ ପ୍ରକମ୍ପୟ କରି। ବର୍ଷା ହଉଛି, ଖରା ବର୍ଷା ଦୁନିଆରେ ଯାଉଛ କମଳ ଦେଖା ଦିଅ ହେ, ଖରା ବର୍ଷା ବିନି ପାଗେ ଯାଉଛ ଗୋସାଇଁ। ଖରା ହଉଛି, ବର୍ଷା ହଉଛି, ଏ ବେନି ପାଦ ନେତ୍ରରେ ମହାପ୍ରଭୁ ଗତି କରୁଛନ୍ତି। ଆପଣମାନେ।
ଦେଖୁଛନ୍ତି, ମୁଁ କହୁଥିଲି ଏ ଦିଅଙ୍କର ରଙ୍ଗ ହେଉଛନ୍ତି ଧଳା, ଏ ତାଙ୍କର ନାମ ହେଉଛନ୍ତି ବଳଭଦ୍ର। ବଳ ରାନୀ ଆପଣମାନେ ବୁଝୁଥିବେ, ବଳ ବୋଇଲେ ଶକ୍ତି, ଭଦ୍ର ବୋଇଲେ ତାକୁ ଯିଏ ସ୍ୱତନ୍ତ୍ର କରେ, ତାର ନାମ ହେଉଛି ବଳଭଦ୍ର। ଏ ରଥଙ୍କର ନାମ ହେଉଛି ତାଳଧ୍ୱଜ। ଏଥିପାଇଁ ଆଙ୍କର ନାମ ତାଳଧ୍ୱଜ କାହିଁକି ନା ଏ ରଥଙ୍କର ଅଗ୍ରଭାଗରେ ଯୋଉ ଧ୍ୱଜ ରହିଛନ୍ତି, ଏ ଧ୍ୱଜ ମଧ୍ୟରେ ଗୋଟେ ତାଳ ଗଛ ବିଦ୍ୟମାନ ଥାଏ। ସେଥିଲାଗି ଯେହେତୁ ଧ୍ୱଜରେ ତାଳ ଅବତୀର୍ଣ୍ଣ ଅଛନ୍ତି, ଏ ରଥଙ୍କର ନାମ ହେଉଛନ୍ତି ତାଳଧ୍ୱଜ।
Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare.
ଦେଖ, ଆମେ ଓଦା ହେଇକି କଣ ଅବସ୍ଥା।
ଜଗାକୁ ଦେଖିବା ପାଇଁ କଷ୍ଟ କରୁଛୁ ଆମେ। ଆଉ କଣ?
ଆମେ ପ୍ରସାଦ ଆଣିଛୁ, ଏବେ ଖାଇବୁ। ବହୁତ କଷ୍ଟରେ ଓଦା ହେଇକି। ଫୋନ୍ ଧରି ଧରି ଖାଅ, ଖାଇଦେବା। ବହୁତ ଭିଡ଼ ଲାଗିଗଲାଣି।
ଗାଇସ୍, ଡାଇରେକ୍ଟ ଆସୁଛନ୍ତି ଖାଇବାକୁ।
ନା, ଠାକୁର ଦର୍ଶନ କରୁଛୁ।
ହଉ, ଚାଲ ଚାଲ ଯିବା। ମୁଁ ଥରେ ଖାଇ ଆଉ ଥରେ ମୋ ବେଷ୍ଟି ସହିତ।
ପ୍ରତିଭା ଆସିନି ଠାକୁର, ରାସ୍ତା ମଝିରେ ମତେ କହିଲାଣି, ମତେ ଭୋକ କଲାଣି।
ଗାଇସ୍, ମୁଁ ଥରେ ଖାଇଛି, ହେଲେ ମୋ ବେଷ୍ଟିକୁ ମୁଁ ସାଥ ଦେବାକୁ ଆଉ ଥରେ ଖାଇବି। ଚାଲ ଯିବା, ଆଉ ଥରେ ଖାଇବା। ଆସ ଆସ, ଆ ଭାଇ।
ଚାଲ ଖାଇବା।
ଚାଲ। ଗାଇସ୍, ଦେଖ, ଖାଉଛନ୍ତି ପ୍ରସାଦ। ହଁ।
ଏଇ ସାଗର ଭାଇ ଦେଇଦେବି।
ଗାଇସ୍, ମୁଁ ଆଉ ଥରେ ଖାଇଲି। ଥରେ ପେଟ ପୁରିଲାନି, ମୁଁ ଆଉ ଥରେ ଖାଇଲି ପ୍ରସାଦ।
ନା, ଆଉ ପାଟି।
ଆପଣମାନେ ଜାଣିଛନ୍ତି ମୁଁ ପ୍ରସାଦ ଲୋଭୀ। ହଉ ଛାଡ଼।
ଲୋଭୀ ମାନେ।
ହଉ ଚାଲ ଖାଇଦେବା। ଫେଭରେଟ୍ ଗୀତ ଦେଖ ଗାଇସ୍, ହାଏ କର। ଫ୍ରି ଲେମ୍ବୁ ପାଣି କି? ହଁ, ହାଏ କର ସୁଜା। ଚାଲ ଚାଲ, ଭିତରକୁ ଯିବା। ବହୁତ ଲୋକ ଦେଖା ହେଲେ ଗାଇସ୍ ଆଜି। ଗାଇସ୍, ଆମେ ଏବେ ଟଙ୍କ ତୋରାଣି ପିଇବୁ। ଆକ୍ଚୁଆଲି କୁଆଡ଼େ ଗଲା? ଏଇ, ଆରେ ଏଇଠି ମୁଁ ଦେଇଥାନ୍ତି ତମକୁ ଟଙ୍କ ତୋରାଣି। ପିଅ ଟଙ୍କ ତୋରାଣି। चियर्स। कैसा लग रहा है?
ଧନିଆ ପତ୍ର ନ ପକେଇଲେ ଭଲ ଲାଗିବ।
ଭଲ ଲାଗୁଛି, ଅବଭିୟସଲି ଭଲ ଲାଗିବ।
ହଁ, ପିଅ ଅନୁ ଭାଇ, ଫ୍ରି ଫ୍ରି। କମ ଧରିବି, ସୁଟ୍ କରିବେନି। ତୁ ବୁଢୀ ହେଇଗଲୁଣି।
ଗାଇସ୍, ମସ୍ତ ଟଙ୍କ ତୋରାଣି ନିହାତି ଆବଶ୍ୟକ।
ଇଏ ହିଁ ଠିକ ଠାକୁର ଦର୍ଶନ କରିବାକୁ ଆସିଛି, ଦେଖା ହଉଛି ତା ମୁହଁରୁ।
ଗୋରା ପିଲା ନା।
ଆସିକି ବ୍ୟାଣ୍ଡ ବାଜିଗଲାଣି। 2 ଘଣ୍ଟା 3 ଘଣ୍ଟା ହେଲା ସେଠି ହେଇଯିବ।
ତମେ ଓଦା ହେଲ? ଆଣିବାକୁ ବାସ୍ କିଛି ସମୟ ବାକି ଅଛି। ଚାଲ ଟିକେ ଠାକୁର ପାଖକୁ। କୋଉଠି ମୁଁ ଯାଏ, କେଜି ଆଉ ନା ମୁଁ ଯାଉଛି।
ଏଇଠି ଜାଣିଦବ, ସେଇଠି ପଳା, ତାର ସେଇଠି ପଳା।
ରଥ ଏବେ ରେଡ଼ି, ଆଉ କିଛି ସମୟ ପରେ ଟଣା ହବ। ଜୟ ଜଗନ୍ନାଥ। କଣ କହୁଛି କହ ଏବେ। ଆସିଛି ଠାକୁର ପାଖକୁ।
ଦର୍ଶନ କଲି, ଖାଇଲି।
ତାର ଭାରି ଚିନ୍ତା, ଆମର ଚପଲ କିଏ ନେଇଯିବ, ଇଏ କିଏ ନେଇଯିବ, ଭାରି ଚିନ୍ତା କରୁଛି। ମୁଁ କହିଲି ଚପଲ ହଜିଗଲେ ମୁଁ ଚପଲ କିଣିବି।
ଇଞ୍ଚ 5 ଆଣିଦବୁ ବେଷ୍ଟି।
ତୁ କିଏ ବେ?
ଭିଡ଼ିଓରେ ସେ କହିଛି ଚପଲ ଆଣିଦବ ମାନେ ମତେ ଇଞ୍ଚ 5 ଆଣିଦବ।
ନୋ ଗାଇସ୍, ମୋ ଇଚ୍ଛା, ମୁଁ ଯୋଉଟା ଆଣିଦେବି।
ମୁଁ 100 ଟଙ୍କା ଚପଲ ପିନ୍ଧିବିନି।
100 ଟଙ୍କା ବୁଧବାର ହାଟ ଯାଇକି ସେଇଠୁ 50 ଟଙ୍କା ଚପଲ ଆଣିବି।
ଦରକାର ନାହିଁ, ଦରକାର ନାହିଁ।
ମୁଁ ପୁରା ବାର୍ଗେନିଂ କରି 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 50 ଟଙ୍କା।
କି 50 ଟଙ୍କା, 20 ଟଙ୍କା ବି କରିଦବ। ଗୋଟେ ଚନ୍ଦନ ଭଳିଆ ଦେଖାଗଲା।
ଚନ୍ଦନ ଭାଇ ଦେଖ, ତମକୁ ସେ ଆଉ କାହା ଭାବିକି ତମକୁ କହିଦଉଛି, ମାନେ ତମକୁ ଚିହ୍ନି ପାରୁନି। ଏତିକି ଦିନ ଭିତରେ ଭୁଲିଗଲା, କଣ ଲାଭ?
ଯା ତତେ ଭୁଲିଗଲି, ତତେ ମନେ ରଖିବିନି।
ଏଇଠି ରଥ ଟାଣିବାକୁ ଆସିଛନ୍ତି ନା ଝଗଡ଼ା କରିବାକୁ ଆସିଛନ୍ତି, ମୁଁ ଜାଣିପାରୁନି। ଅନଶନରେ ବସିଛନ୍ତି ଏ ଦୁଇ ଜଣ।
ଅନଶନ ନୁହଁ, ଅନଶନ ପେଟ ପୁରା ଫୁଲ କରିକି ଆଇଛି।
ବନ୍ଦ ହେଇଗଲା ପବନ। ଏ ହେ, ପବନ କର, ଗରମ ହଉଛି।
ଅପେକ୍ଷା କର, ଅପେକ୍ଷା।
ଫୁଙ୍କିଦେଲେ ଦେଖିଲେ, ଫୁଙ୍କିଦେବ, ପବନ ହବ।
ନା, ସେ ନେଇ ଆସୁ, ତୁ ଯା, ତୁ ପାଇବୁ। ଆମେ କଣ ମଝିରେ ବସିଗଲେ ନା କଣ? Ladies only, only ladies. ହଁ, ଟାଣି ପକାଅ, ଟାଣି ପକାଅ। ଖାଇ ଖାଇ ଘରୁ ସବୁ। ଚାଲ ଅଜା, ଆଉ ରହନି ଏଠି।
ମେଣ୍ଢା ତ ଗୋଟେ ମେଣ୍ଢା ହେଲେ ସବୁ ମେଣ୍ଢା ସବୁ।
ହଁ, ଟାଣି ପକେଇଲା ଆଉ।
ଆରେ ହାଲକା।
ନା, ବାଡ଼ାଅ ବାଡ଼ାଅ, ଜୋର ବାଡ଼ାଅ, ପୁରା ପିଟି ଦିଅ। ହେଲା ହଉ, ହେଲା ହଉ, ହେଲା। ହଁ, ଜଗା ପାଖକୁ ଚାଲ।
ଚିଣ୍ଟିଆ ସବୁ ସେପଟେ ଅଛନ୍ତି।
ଜୟ ଜଗନ୍ନାଥ। ନା, ବ୍ୟାରିୟର ପଛରେ ହବନି। ଦୌଡ଼ି ନାଇଁ, ଠେଲା ହଉଛି, ଦେଖୁଛ?
ଠେଲା ହଉଛି, ଦୌଡ଼ିକି ଇଏ ଧରୁଛନ୍ତି।
ମଣିମା। ଆଉ କୁଆଡ଼େ ଯିବା? ଆଉ ଯିବା କି ଆଗକୁ? ଯାଉଛନ୍ତି।
ଗାଇସ୍, ଦେଖନ୍ତୁ, ଆମେ ରଥ ଟାଣି ଟାଣି ଥକି ଯାଇଛୁ ପୁରା।
ମାଲୋ, କଣ ଦେଖାଯାଉଛି?
ସମସ୍ତେ ବସିଛନ୍ତି। ହଁ।
ଜଳ ନିହାତି ନିଡେଡ୍।
ଗାଇସ୍, ଆଜି ଆମେ ପୁରା ବହୁତ ଫୁଲ, ପୁରା ବହୁତ ବାଟ ଟାଣିଛୁ ରଥ ନା?
ବହୁତ ବାଟ, ବହୁତ।
ପୁରା।
ଆହୁରି ଟାଣିଥାନ୍ତୁ, କିନ୍ତୁ ପଳେଇ ଆସିଲୁ, ଲୋକମାନେ ହଇରାଣ କଲେ।
ହଁ।
ଗାଇସ୍, କିଛି ସମୟ ମୋତେ ଲାଗିଲା ମୁଁ ମରିଯିବି, ମାନେ ପୁରା ପଶି ଯାଇଛି, ଆଉ ବାହାରି ହିଁ ପାରୁନି।
ମାନେ ଆମକୁ ପଛପଟ ଲୋକଟା ଅଧିକ।
ଜାଣିଛ, ମୁଁ ଭିତରେ ଥିଲି, ଭିତରକୁ ପଶିଲେ ଏମିତି ବସିଛି, ଆଉ ଉଠି ପାରୁନି। ପୁଣି ପିଢ଼ି କହିଛି, ପିଢ଼ି ପଶିକି ଆସେ। ଏଇ ଯେ ଆମେ ପଶି ଯାଇଥିଲେ, ମୁଁ ଯୋଉ ପଶିକି ରହିଛି, ବସିକି 2 ମିନିଟ୍ ବସିକି ରହିଛି, ଆଉ ବାହାରି ପାରୁନି ଉପରକୁ। ତାପରେ କିଛି ସମୟ ପାଇଁ ମୋ ଚୁନି ପଛରୁ ଏମିତି ଧରିଦେଇଛି, ମୋତେ ଲାଗିଲା ମୁଁ ଆଜି ଏଇଠି ରସି ଦେଇକି ମରିଯିବି। ଭାଇ, ଯାହା ବି ହଉ, ଆମେ କଷ୍ଟେ ମଷ୍ଟେ ରଥଟା ଟାଣିଲୁ।
କଣ ଗଲା ଘୁରା ହଉଛି।
Guys. ଚପଲ ସବୁ ହଜି ଯାଇଛି, ଯଦି କିଏ ନେଇଛ ଦେଇ ଦେଇ ଯାଉ ତୁରନ୍ତ। ଏବେ ଟିକେ ଆମେ ଆସିଲୁ ମନ୍ଦିରକୁ, ଟିକେ ଟିକେ ବସିବା, ତାପରେ ଯିବା। କେତେ ସୁନ୍ଦର ଲାଗୁଛି ଦେଖ, ପାଗଟା ବି ପୁରା ମସ୍ତ ହେଇଛି, ସେଥିପାଇଁ ବହୁତ ଲୋକ ସବୁ ବସିଛନ୍ତି। ଏବେ ବାଏ ପିଢ଼ି, ଏମାନେ ଗଲେ ପରେ ଏବେ ଆମେ ଟିକେ ପିଢ଼ି ଦେଖିକି ଯିବୁ। ଗାଇସ୍, ପୁରା ବାତ୍ୟା ଆସିଲାଣି, ବାତ୍ୟା ବାତ୍ୟା ଆସିଛି ଦେଖ, ପୁରା ଜୋରସୋରରେ ହେଲାଣି। କାଳ ବୈଶାଖୀ ଆସିଲାଣି।
ସେଠି ଫଟୋ ସୁଟ୍ ଚାଲିଛି, ସେଠି ଫଟୋ ସୁଟ୍ ଚାଲିଛି।
ଆଇରେ। ଭାଇ ଉଡ଼ି ପଛରେ, ମୋ ଯାଜପୁର ପିଲା ପଛ ଆଗରେ ବସିଛି।
ପାଣିଟା।
ଏ, ଆଉ କା ପାଣି ଏଇଟା? ଆମ ପାଣି ନୁହଁ। ଉଡ଼ିଯିବାନି ତ? ଉଡ଼ିଯିବାନି ତ? ଆମେ ଉଡ଼ିଯିବାନି ତ ଏ ପବନରେ? Yes.
ହଁ, କେନ୍ଦ୍ରାପଡ଼ା ପିଲା କହିଛି।
Oh my God, ବଢ଼ିଆ ଲାଗୁଛି ରେ।
ଫଟୋ ଉଠା।
ଗାଇସ୍, ବର୍ଷା ହେଲା, ଆମେ ଜାଣିପାରୁନୁ ଆମେ ଯାଇପାରିବୁ କି ନାହିଁ।
ଆରେ ସାଗର, ଏଠି ସାଇଡ।
ପ୍ରତିଭା ଏଥର ଏଠି କ'ଣ କଲାନି? ଗୋଟେ ଛୋଟ ଛୁଆକୁ ମୋତେ ଲାଗୁଛି ପ୍ରତିଭା ଆଡପ୍ଟ କରି ନେବ ଭାବୁଛି ସେ।
ମନ ଶୁଖି ଯାଉଛି ତା ବେଲୁନ କରିଦେଲା।
ପ୍ରତିଭା କ'ଣ କହୁଛୁ? ପ୍ରତିଭା କ'ଣ କହୁଛୁ କ'ଣ? ହେଁ?
ଏଇ ତ ବେଲୁନ ନେ।
ପ୍ରତିଭା କହୁଛି କିଛି ନାହିଁ, ନେଇଯିବ।
ବେଲୁନ ନେଇ ଆସିବି। ଏଇ ତ ବେଲୁନ ନେଇଗଲି, ବେଲୁନ ନେଇ ଅଛି। ହଁ, ନେଇଯିବି। ପ୍ରତିଭା ଭଳିଆ ତା ପେଟ ଦେଖଉଛି।
ପ୍ରତିଭା ଦି ଜଣ ସେ।
ନେଇଯିବି।
ହଁ, ନେଇଯା।
ଦେଲୁ ଦେଲୁ, ଏଇ ହାତରେ କଣ ପିନ୍ଧୁଛୁ ସେଇଟା ଦେଲୁ, ନେଇଯିବା।
ଗାଇସ୍, ଦେଖ, ଇନ୍ଦ୍ରଧନୁ ପଡ଼ିଛି, ପୁରା ମସ୍ତ ଲାଗୁଛି ପୁରା ଦେଖ। Wow. ବର୍ଷା ଛାଡ଼ିଲେ ସମସ୍ତେ ଆଉଥରେ ଆସି ବୁଲୁଛନ୍ତି। ହଁ, ଇଏ ପାଣିରେ ଖେଳିଲେନି, ଆମେ ପୁରା ଅଧା ଅଧା ହେଇସାରିଛୁ।
ଭଲ ଲାଗୁଛି।
ବଢ଼ିଆ ଲାଗୁଛି ନା? ହଁ, ଯାଉଛୁ। ୟେସ୍ ଗାଇସ୍, ଯାଉଛୁ ଆମେ, ସରିଗଲା ଆମର ମଜା ମସ୍ତି।
ଯୋଉଟା ଗୋଟେ ଅଧିକ ବିରକ୍ତ ଲାଗେ।
Guys, ଆମେ ଏବେ ବ୍ଲଗ୍ ଏଣ୍ଡ କରୁଛୁ। ୟେସ୍, ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ନିଶ୍ଚୟ ଭଲ ଲାଗିଥିବ। ୟେସ୍, ନିଶ୍ଚୟ ଭଲ ଲାଗିଥିବ, ମୁଁ ଜାଣିଛି।
ହଁ, ଭଲ ତ।
ହଁ, ୟେସ୍, ତ ଆପଣମାନେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଯଦି ସବସ୍କ୍ରାଇବ୍ ନ କରିଥିବେ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ।
ପଛରୁ ଅନଉଛି।
ହଁ, କରନ୍ତୁ, ସବସ୍କ୍ରାଇବ୍ ଜଲ୍ଦି କରିଦେବେ ଆଉ ସେୟାର ବି ବହୁତ ସାରା କରିଦେବେ।
ସାରା।
ୟେସ୍, ଟାଟା।
ଟାଟା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପୁଣି ବାହୁଡ଼ାରେ ଦେଖା।
ୟେସ୍।